ଏପ୍ରିଲ ଆରମ୍ଭରୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ଖରା। ଜୁନ୍ ମଧ୍ୟରେ ଦେଶରେ ହିଟ୍ ୱେଭ୍ ବା ଲୁ ପ୍ରବାହିତ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ବିବ୍ରତ କଲା ଭଳି ଖବର ଭିତରେ ଆମେ ଆପଣଙ୍କୁ ଦେବୁ ଗୋଟିଏ ଖୁସି ଖବର। ଆମ୍ବ ପ୍ରେମୀଙ୍କ ପାଇଁ ଏଥର ପାଣିପାଗ ଉପକୂଳ ରହିଛି। ଚଳିତ ବର୍ଷ ଆମ୍ବ ଉତ୍ପାଦନ 14% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆଇସିଏଆର୍ ନିର୍ଦ୍ଦେଶକ କହିଛନ୍ତି ଯେ ଚଳିତ ବର୍ଷ ଆମ୍ବ ଅମଳ 2.4 କୋଟି ଟନ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ଏପ୍ରିଲ ମେ ମାସର ତତଲା ଉତ୍ତାପ ଆମ୍ବ ଫସଲ ଉପରେ ପ୍ରଭାବ ପକାଇବ ନାହିଁ। ଆମ୍ବ ଓ ହିଟ୍ ୱେଭ୍ ମଧ୍ୟରେ ସମ୍ପର୍କ। ଆମ୍ବ ଅମଳ ବୃଦ୍ଧି ଓ ହ୍ରାସ ପାଇଁ ହିଟ୍ ୱେଭ୍ ମଧ୍ୟ ଦାୟୀ। 2022 ବର୍ଷର ଉଦାହରଣକୁ ଦେଖିଲେ ଆପଣ ଆମ୍ବ ଅମଳ କଥା ବୁଝିପାରିବେ। ଆମ୍ବ ଅମଳ ପାଇଁ ବଉଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରଳ ଭାଷାରେ କହିଲେ ଫୁଲଗୁଡ଼ିକ ଫଳରେ ପରିଣତ ହୁଏ। ଗତ 2022 ଫେବୃଆରୀ ଏବଂ ମାର୍ଚ୍ଚ ଆରମ୍ଭରେ ଉତ୍ତରପ୍ରଦେଶର ଆମ୍ବ ଗଛରେ ପର୍ଯ୍ୟାପ୍ତ ଫୁଲ ଦେଖିବାକୁ ମିଳିଥିଲା, କିନ୍ତୁ ମାର୍ଚ୍ଚ ଶେଷ ଆଡ଼କୁ ହିଟ୍ ୱେଭ୍ ଯୋଗୁଁ ଏହା ଶୁଖି ଝଡ଼ି ପଡ଼ିଥିଲା। ଭଲ ଆମ୍ବ ଫସଲ ନ ହେବା ସହ ଚାଷୀଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ସାଧାରଣତଃ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆମ୍ବ ଗଛରେ ବଉଳ ଆସିଥାଏ। ମାର୍ଚ୍ଚରୁ ତାପମାତ୍ରା ବୃଦ୍ଧି ପାଇ ଆମ୍ବ ପାଚିବା ଆରମ୍ଭ କରେ। ଯଦି ଏହି ସମୟ ମଧ୍ୟରେ ତାପମାତ୍ରା ହ୍ରାସ ହୁଏ କିମ୍ବା ସାଧାରଣରୁ ଅଧିକ ବଢ଼େ, ତେବେ ଆମ୍ବ ଫସଲ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷ ଉତ୍ତାପ ତରଙ୍ଗ ସତ୍ତ୍ୱେ ଆମ୍ବ କାହିଁକି ସୁରକ୍ଷିତ ରହିବ? ବଡ଼ ପ୍ରଶ୍ନ ହେଉଛି, ଚଳିତ ବର୍ଷ ପାଣିପାଗ ବିଭାଗ କହିଛି ଯେ ଲୁ ସତ୍ତ୍ୱେ ଆମ୍ବ ଉତ୍ପାଦନ 14% ବୃଦ୍ଧି ପାଇବ। ଏବେ ଏହା କେମିତି ସମ୍ଭବ? ଯଦି ଆମେ ଏ ବର୍ଷର ପାଣିପାଗ ଚକ୍ରକୁ ଦେଖିବା, ଫେବୃଆରୀ ଏବଂ ମାର୍ଚ୍ଚ ମାସର ପାଗ ଥଣ୍ଡା ରହିଥିଲା। ଏହି କାରଣରୁ ଫୁଲ ଉପରେ ପାଗର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନଥିଲା। ଏହିପରି ଭାବରେ ଆମ୍ବ ପରିଣତ ହୋଇଥିବା ଫୁଲଗୁଡ଼ିକ ପାଚିବା ପ୍ରକ୍ରିୟାରେ ଅଛି। ପାଗ ସେମାନଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ, ବରଂ ଅତ୍ୟଧିକ ଗରମ ହେଲେ ଫଳଗୁଡ଼ିକ ସହଜରେ ବୃଦ୍ଧି ସହ ପାଚିବା ଆରମ୍ଭ ହେବ। ଗତବର୍ଷ ତୁଳନାରେ କେତେ ବୃଦ୍ଧି ହେବ? ଏକ ରିପୋର୍ଟ କହୁଛି ଯେ 2022-23 ବର୍ଷରେ ଆମ୍ବ ଅମଳ 2.1 କୋଟି ଟନ୍ ଥିଲା। ଚଳିତ ବର୍ଷ ଏହା 2.4 ଟନ୍କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଦକ୍ଷିଣ ଭାରତରେ ଆମ୍ବ ଅମଳ ପ୍ରଚୁର ପରିମାଣରେ ରହିଛି, ଯାହା ଦେଶର ମୋଟ ଅମଳର 50% ରହିଥାଏ। ଗତବର୍ଷ ପାଗ ବ୍ୟାଘାତ ହେତୁ ଦକ୍ଷିଣ ରାଜ୍ୟଗୁଡ଼ିକୁ 15% କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଚଳିତ ବର୍ଷ ସ୍ଥିତି ଭଲ ଅଛି। ଆମ୍ବ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ। ସର୍ବାଧିକ ଆମ୍ବ ଅମଳକାରୀ ଦେଶମାନଙ୍କ ମଧ୍ୟରେ ଭାରତ ରହିଛି। ଭାରତ ସାରା ବିଶ୍ୱରେ 42% ଆମ୍ବ ଯୋଗାଏ। ଫସଲ ଅମଳରୁ ସୁରକ୍ଷା ପାଇଁ ଚାଷୀଙ୍କୁ ମାଟିରେ ଆର୍ଦ୍ରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଉତ୍ତର ସମତଳର ଆମ୍ବ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ମଧ୍ୟ କୀଟନାଶକରୁ ରକ୍ଷା କରିବାକୁ ପରାମର୍ଶ ଦେଇଛି ICAR. Bureau report, Nandighosh digital.